ମୋ 10 ବର୍ଷର ଝିଅକୁ ସେମାନେ ଦୁଷ୍କର୍ମ କରିବାକୁ ଚେଷ୍ଟା କଲେ। ତା ଡ୍ରେସ୍ ଚିରି ତାକୁ ଲୋକଙ୍କ ସାମ୍ନାରେ ଉଲଗ୍ନ କରିଦେଲେ। ମୁଁ ମା ହୋଇ କେମିତି ସହିବି? ମୋ ନାବାଳିକା ଝିଅକୁ ନ୍ୟାୟ ଦେବା ପାଇଁ ଆଜି ମୁଁ ମୋ ପରିବାରକୁ ଧରି ଥାନାକୁ ବାରମ୍ବାର ଦୌଡ଼ୁଛି। ହେଲେ ଆମକୁ ନ୍ୟାୟ ଦେବା ପାଇଁ ଏହି ଖାକି ପୋଷାକ ପିନ୍ଧି ବସିଥିବା ବାବୁମାନେ ସତେ ଯେମିତି ଅନ୍ଧ ହୋଇଯାଇଛନ୍ତି। ଆମକୁ ନ୍ୟାୟ ଦେବା ତ ଦୂରର କଥା, ଏତଲା ବି ଆମଠାରୁ ନେଉନାହାନ୍ତି। ଆଉ ଏଠି ନାଟକ କରନି କହି ଘଉଡ଼ାଇ ଦେଉଛନ୍ତି। ଭୋକ ଉପାସରେ ଆମେ ବାରମ୍ବାର ଥାନାକୁ ନ୍ୟାୟ ପାଇଁ ଦୌଡ଼ି ଆସୁଥିବା ବେଳେ ସେମାନେ ଆମକୁ ମାଡ଼ ମାରି ବାହାର କରିବାକୁ ବି ପଛାଉନାହାନ୍ତି। ଆମେ ଗରିବ ଖଟିଖିଆ ଦିନ ମଜୁରିଆ ଲୋକ ବୋଲି ଆମର କ'ଣ କିଛି ଇଜ୍ଜତ ନାହିଁ ନା ସମାଜରେ ଇଜ୍ଜତର ସହିତ ବଞ୍ଚିବାର ଅଧିକାର ନାହିଁ? ଆମ ଦଳିତ ଲୋକମାନଙ୍କ ପାଇଁ ଏହି ଥାନା ସରକାର କରିଥିବା ବେଳେ ଆମକୁ ଏହି ଥାନା ବାବୁମାନେ ଘୃଣା କରୁଛନ୍ତି ଆଉ ଆମକୁ ନ୍ୟାୟ ଦେଉନାହାନ୍ତି। ଆଜି ଗୋଟେ ମା ଦାଣ୍ଡରେ ବସି ନିଜ ନାବାଳିକ ଝିଅ ପାଇଁ ନ୍ୟାୟ ମାଗୁଛି, ହେଲେ ସେମାନେ ମାର ଦୁଃଖ ବୁଝିବା ବଦଳରେ ମିଛ ଅଭିଯୋଗ କରୁଛ ବୋଲି କହୁଛନ୍ତି। ମୁଁ ସେହି ପୋଲିସ ବାବୁମାନଙ୍କୁ ପ୍ରଶ୍ନ କରୁଛି, ଯଦି ମୋ 10 ବର୍ଷର ଝିଅ ଜାଗାରେ ତମର କେହି ଆପଣାର ହୋଇଥାନ୍ତେ, କ'ଣ ତମେ ତା ସହିତ ଏମିତି କରିଥାନ୍ତ? ତା ପାଇଁ ବି କ'ଣ ଏମିତି ଅନ୍ଧ ହୋଇଯାଇଥାନ୍ତ? ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସେଇ ହତଭାଗୀ ମା, ଯିଏ ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଖାଲି ପାଦରେ ଲହୁ ଲୁହାଣ ହୋଇ ଦୌଡ଼ି ଆସିଛନ୍ତି ଥାନାକୁ ଆଉ କାକୁତି ମିନତି ହୋଇ କହିଛନ୍ତି, ମୋ 10 ବର୍ଷର ନାବାଳିକା ଝିଅକୁ ନ୍ୟାୟ ଦିଅ ପୋଲିସ ବାବୁ। ହେଲେ କ'ଣ ହେବ, ଗରିବ ଲୋକ ବୋଲି ନ୍ୟାୟ ମାଗିବା ତ ଦୂରର କଥା, ଏତଲା ବି ଦେଇପାରୁନାହାନ୍ତି। ତେବେ ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ଦେଖିବାକୁ ବାକି ରହିଲା କେବେ ଏହି ହତଭାଗୀ ମାର ଗୁହାରି ଶୁଣୁଛି ପୋଲିସ ପ୍ରଶାସନ ଆଉ କେବେ ନାବାଳିକା ଝିଅକୁ ନ୍ୟାୟ ମିଳୁଛି। Bureau report, A1 Odia.